ସମ୍ବେଦନଶୀଳ ବୁଥ୍ ଗୁଡ଼ିକର ଚିଠା ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦେଇଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଥ୍ ଗୁଡ଼ିକ ଆମେ ସେନ୍ସିଟିଭ୍ ବୁଥ୍ ସିଓଙ୍କୁ ପ୍ରଦାନ କରିଥିଲୁ, ସେଗୁଡ଼ିକ ମଧ୍ୟରେ କୌଣସି ଆରେଞ୍ଜମେଣ୍ଟ କରାଗଲା ନାହିଁ। ସେଠି ପୋଲିସ ଡେପ୍ଲୟମେଣ୍ଟ ହେଲା ନାହିଁ, ପାରାମିଲିଟାରୀ ଫୋର୍ସ ଡେପ୍ଲୟମେଣ୍ଟ ହେଲା ନାହିଁ। ଯାହାଫଳରେ ଆଜି ସକାଳୁ 7ଟା ବେଳୁ ଯେଉଁ ମତଦାନ ଆରମ୍ଭ ହେଲା, ସେଥିରେ ବ୍ୟାପକ ମାତ୍ରାରେ 18ଟି ବୁଥରେ କୌଣସି ଏଜେଣ୍ଟ ବିଜେପିର ବସେଇ ଦିଆଗଲା ନାହିଁ। ଅପରପକ୍ଷରେ ବିଜେପିର ଯିଏ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ତାଙ୍କୁ 82 ନମ୍ବର ବୁଥ୍ ଝାଟିଆପଦର, ସେ ବୁଥରେ ବିଜୁ ଜନତା ଦଳର ଯିଏ ଯୁବ ଶାଖାର ଯିଏ ଉପସଭାପତି ଅଛନ୍ତି ଏବଂ ସେ ମଧ୍ୟ ଚିକିଟି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସଚିଦାନନ୍ଦ ପଣ୍ଡା, ସେ ଆକ୍ରମଣ କରି ସେଠି ବ୍ୟାପକ ହିଂସାତ୍ମକ କାର୍ଯ୍ୟ କଲେ। ଦ୍ୱିତୀୟରେ 40 ଜଣ ଭୋଟରଙ୍କୁ ନେଇ ଗୋଟିଏ ବୁଥରେ ବିଜୁ ଜନତା ଦଳ ସପକ୍ଷରେ ତାକୁ ବଟମ ଚିପିକି ଭୋଟ ଦେବାର ଉଦ୍ୟମ କଲେ ଏବଂ ସେଥିରେ ମଧ୍ୟ ସଫଳ ହେଲେ। ସେଇଭଳି ଭାବରେ ପାଞ୍ଚଟି ବୁଥରେ ଏଜେଣ୍ଟ ବସେଇ ଦେଲେ ନାହିଁ। ସେ ବୁଥ ଗୁଡ଼ିକରେ ଯେଉଁ ବୁଥରେ ଏଜେଣ୍ଟକୁ ବସେଇ ଦେଲେ ନାହିଁ, ସେଠି ସେ ବୁଥ ନମ୍ବର ହେଉଛି ଆପଣଙ୍କର 96, 97। ସେଠି ଭାରତୀୟ ଜନତା ପାର୍ଟିର ଭୋଟର ହୁଅନ୍ତୁ, ଏଜେଣ୍ଟ ହୁଅନ୍ତୁ, ତାଙ୍କୁ ଖାଲି କରିଦେଲେ ଏବଂ ସିଧାସଳଖ ଭାବରେ ବୁଥ ରେଗିଂ କଲେ। ତ ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଆମେ ଯେଉଁ ପୋଲିସ ଅଧିକାରୀଙ୍କ ଉପରେ ସନ୍ଦେହ ପ୍ରକଟ କରି ବାରମ୍ବାର ଅଭିଯୋଗ କରିଥିଲୁ, ଆଜି ତାହା ଚିକିଟି ନିର୍ବାଚନ ମଣ୍ଡଳୀରେ ସଫଳତାର ସହ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ନିଜ ସପକ୍ଷରେ ଇଏ ବଳ ପ୍ରୟୋଗ କରି, ଗୁଣ୍ଡାମି କରି ଭୋଟ ପକାଇବା ପାଇଁ ଉଦ୍ୟମ କଲେ।